Hello dear friends, welcome to the video. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଲ୍ୟାପଟପ୍ ଡିବିଟି ସ୍କିମ୍ 2024-25 ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ନିଜେ ଲ୍ୟାପଟପ୍ ଡିବିଟି ସ୍କିମ୍ ଅଧୀନରେ 30,000 ଟଙ୍କା ପାଇଛି, ତ ମୁଁ ଆପ୍ଲାଏ ଠାରୁ ଆରମ୍ଭ କରି ପେମେଣ୍ଟ 30,000 ଟଙ୍କା ମିଳିବା ପର୍ଯ୍ୟନ୍ତ ସବିଶେଷ ଡିସ୍କସନ୍ କରିବା ଆଜିର ଭିଡ଼ିଓରେ। ତ ମୁଁ କେମିତି ଆପ୍ଲାଏ କରିଥିଲି, କେମିତି 30,000 ଟଙ୍କା ପାଇଥିଲି, କେତେଟା ଷ୍ଟେପ୍ ପରେ ମିଳିଥିଲା ଟଙ୍କା, ସେ ବିଷୟରେ ସବୁ ଆପଣମାନଙ୍କୁ କହିବି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ଗୋଟିଏ କ୍ୱେଶ୍ଚନ୍ ଥିବ, 2ND merit list କେବେ ଆସିବ, 30,000 ଟଙ୍କା କେବେ ମିଳିବ, ଲ୍ୟାପଟପ୍ ଲିଷ୍ଟରେ ନାମ ଥିଲେ ବି ପଇସା କାହାର ଆସେ ନାହିଁ। ଏଇଟା ମୁଁ ଥମ୍ବନେଲ୍ରେ ଦେଇଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏ ବିଷୟରେ ସମସ୍ତ ବିଷୟରେ ଆମେ ଡିସ୍କସନ୍ କରିବା। ତ friends, first second merit list କେବେ ଆସିବ ସେ ବିଷୟରେ ଡିସ୍କସନ୍ କରିବା। ପ୍ରତିବର୍ଷ ଲ୍ୟାପଟପ୍ ଡିବିଟି ସ୍କିମ୍ ଅଧୀନରେ 15,000 ଷ୍ଟୁଡେଣ୍ଟକୁ 30,000 ଟଙ୍କା ଦିଆଯାଏ। 30,000 ଟଙ୍କା ସମସ୍ତଙ୍କୁ ଦିଆଯାଏ। କିନ୍ତୁ ଏ ବର୍ଷ 15,000 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସିନାହିଁ। 14,830 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସିଛି, 130 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସିନାହିଁ, 170 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସିନାହିଁ। 14,830 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସିଛି। 15,000 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସିବା କଥା, କିନ୍ତୁ 170 ଷ୍ଟୁଡେଣ୍ଟଙ୍କର ଲିଷ୍ଟରେ ନାମ ନାହିଁ। ତ ସେମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାମ ଆସିବ କି ନାହିଁ, ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରତିବର୍ଷ ଯେଉଁ ମିଳେ, ସବୁ ବର୍ଷ 15,000 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସେ, କିନ୍ତୁ ଏ ବର୍ଷ କ'ଣ ହେଲା କେଜାଣି, ଆସିନାହିଁ 15,000 ଷ୍ଟୁଡେଣ୍ଟଙ୍କ ଲିଷ୍ଟ। ତ ଆପଣମାନେ କ'ଣ କରିବେ? ଏଇଟା ହେଉଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନମ୍ବର। ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନମ୍ବର। ଆପଣମାନେ କଲ୍ କରିବେ, ତାଙ୍କୁ ପଚାରିବେ କି ପ୍ରତିବର୍ଷ 15,000 ଷ୍ଟୁଡେଣ୍ଟଙ୍କ ଲିଷ୍ଟ ଆସେ, କିନ୍ତୁ ଏ ବର୍ଷ କାହିଁକି ଆସିନି, 170 ଷ୍ଟୁଡେଣ୍ଟଙ୍କ ଲିଷ୍ଟ କେବେ ଆସିବ, ସେ ବିଷୟରେ ଆପଣମାନେ ତାଙ୍କୁ ପଚାରିପାରିବେ। ସେ କହିବେ, ସମ୍ପୂର୍ଣ୍ଣ ତଥ୍ୟ ଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଦେଖନ୍ତୁ, ଆପ୍ଲାଏ କରିସାରିଲା ପରେ କେତେ ଦିନ ପରେ ପେମେଣ୍ଟ ମିଳେ। ଏଇଟା ଗତ ବର୍ଷ ଦେଖାଉଛି, ଯେହେତୁ ମୁଁ ନିଜେ ପାଇଥିଲି। ଦେଖ, "You have successfully apply scholarship for against Biju Yuva Sashaktikarana Yojana." ଗତ ବର୍ଷ ବିଜୁ ଯୁବ ସଶକ୍ତିକରଣ ଯୋଜନା ଥିଲା, ନେମ୍ ଚେଞ୍ଜ ହେଇଛି ଏଥର ଗୋଦାବରୀଶ ଯୋଜନା ହିସାବରେ ଚେଞ୍ଜ ହେଇଛି। ତ ଗତ ବର୍ଷ ମୁଁ ଆପ୍ଲାଏ କରିଥିଲି। ଦେଖ, ଏଇଟା ଆପ୍ଲାଏ କରିବା ଡେଟ୍ 28 ନଭେମ୍ବରରେ ଆପ୍ଲାଏ କରିଥିଲି। 28 ନଭେମ୍ବର 2023ରେ ଆପ୍ଲାଏ କରିଥିଲି। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଗୋଟିଏ ମାସରେ ପେମେଣ୍ଟ ମିଳିଥିଲା। ଦେଖନ୍ତୁ, 28 ଡିସେମ୍ବର, 28 ନଭେମ୍ବରରେ ମୁଁ ଆପ୍ଲାଏ କରିଛି, 28 ଡିସେମ୍ବରରେ ପେମେଣ୍ଟ ଆସିଛି। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ତୁମେ ପାଇଛ, 30,000 ଟଙ୍କାର ଆର୍ଥିକ ସହାୟତା ପାଇଛ। ଏଇ ଟଙ୍କାରେ ତୁମେ ଗୋଟେ ଲ୍ୟାପଟପ୍, ଟ୍ୟାବଲେଟ୍ କିଣିବ, ଯାହା ତୁମର ଭବିଷ୍ୟତ ପାଠପଢ଼ାରେ ସାହାଯ୍ୟ କରିବ। ସେତେବେଳେ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ତ କେଉଁ ରିଜନ୍ ପାଇଁ ଗୋଟିଏ ଦିନରେ ପେମେଣ୍ଟ ଆସିଥିଲା, ସେଇଟା ତ କହିପାରିବିନି। ଗୋଟିଏ ମାସରେ ପେମେଣ୍ଟ ଆସିଥିଲା, କିନ୍ତୁ ଇଲେକ୍ସନ୍ ଟାଇମ୍ ଥିଲା। ତ ଆପଣମାନଙ୍କର ପେମେଣ୍ଟ କେବେ ଆସିବ ସେ ବିଷୟରେ ମୁଁ କହୁଛି। ଦେଖନ୍ତୁ, ଯେତେ ବର୍ଷ ବି ଲ୍ୟାପଟପ୍ ମିଳିଛି, ଆଗରୁ ତ ଆପଣଙ୍କୁ ଇନ୍ ହ୍ୟାଣ୍ଡ ଲ୍ୟାପଟପ୍ ମିଳୁଥିଲା, କିନ୍ତୁ 30,000 ଟଙ୍କା ଏବେ ମିଳୁଛି। ଯେହେତୁ 30,000 ଟଙ୍କା ମିଳୁଛି, ତ ଆପଣମାନଙ୍କ ୱିଦିନ୍ 6 ମନ୍ଥ ଭିତରେ ପେମେଣ୍ଟ ଆସିବା କଥା। 6 ମାସରୁ 8 ମାସ ଲାଗିଥାଏ ପେମେଣ୍ଟ ଆସିବା ପାଇଁ, କିନ୍ତୁ ଗତ ବର୍ଷ ଗୋଟିଏ ମାସରେ ପେମେଣ୍ଟ ମିଳିଥିଲା। ତ ଏ ବର୍ଷ ବି ଆଗରୁ ମିଳିବାର ଆପଣମାନେ ଆଶା ରଖିପାରିବେ। ଚାଲନ୍ତୁ ଆଗକୁ ଡିସ୍କସନ୍ କରିବା, କେମିତି ଲ୍ୟାପଟପ୍ ପାଇବେ, ଚେକ୍ କରିବେ ଆପଣ, ଆପଣଙ୍କ ପେମେଣ୍ଟ ଆସିବ କି ନାହିଁ କେମିତି ଜାଣିବେ। ଏଇଟା ଦେଖନ୍ତୁ, ଗୁଗୁଲକୁ ଯାଇକି ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିବେ। ଷ୍ଟେଟ୍ ସ୍କଲାରସିପ୍ ସର୍ଚ୍ଚ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଦେବ। ଆପଣମାନେ ଏଇ ଲିଙ୍କକୁ କ୍ଲିକ୍ କରିବେ, ଷ୍ଟେଟ୍ ସ୍କଲାରସିପ୍ ଲିଙ୍କକୁ। ଏଇ ଲିଙ୍କକୁ କ୍ଲିକ୍ କରିବେ। ଏଇ ଲିଙ୍କକୁ କ୍ଲିକ୍ କରିସାରିଲା ପରେ ଦେନ୍ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଆସିବ, ଲଗ୍ଇନ୍ ଅପସନ୍ ଥିବ। ଏ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ ଇଣ୍ଟରଫେସ୍ ଆସିବ। ଏଠାରେ ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେବେ, ଆଧାର ନମ୍ବର, ଦେନ୍ ଆପଣ ଗୋଟିଏ ପାସୱାର୍ଡ଼ ଥିବ, ପାସୱାର୍ଡ଼ ଦେବେ। ଦେନ୍ ଏଇଟାକୁ ସଲ୍ଭ କରିବେ, 7 into 5 35, ଏମିତି ସଲ୍ଭ କରିବେ। ଯଦି ଆପଣଙ୍କର ପାସୱାର୍ଡ଼ ମନେ ନାହିଁ, ତ ଫରଗେଟ୍ ପାସୱାର୍ଡ଼ କରିକି ନ୍ୟୁ ପାସୱାର୍ଡ଼ ସେଟ୍ କରିପାରିବେ। ତ ଆଗକୁ ଦେଖ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ଆପଣଙ୍କ ଆପ୍ଲାଏଡ଼ ସ୍କଲାରସିପ୍କୁ ଗଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଇଟା 2023-24 ସେସନ୍ରେ ମୁଁ ଆପ୍ଲାଏ କରିଥିଲି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଅଣ୍ଡରରେ ସ୍କିମ୍ରେ ଯାଉଛି। ଏଇଟା ବିଜୁ ଯୁବ ସଶକ୍ତିକରଣ ଯୋଜନା ଲେଖା ହେଇଛି, କିନ୍ତୁ ଏ ବର୍ଷ ଆପଣଙ୍କର ଗୋଦାବରୀଶ ଯୋଜନା ବୋଲି ଲେଖା ହେଇଥିବ। ଏଠାରେ ଆପଣଙ୍କ କଲେଜର ନେମ୍ ଥିବ, ମୁଁ ହାଇଡ୍ କରିଦେଇଛି।
ଦେନ୍ ଆପଣମାନଙ୍କ ସବୁଠୁ ବଡ଼ କାମ ହେଲା, ଆପଣଙ୍କ ପେମେଣ୍ଟ ଆସିବ କି ନାହିଁ କେମିତି ଜାଣିବେ? ଯଦି ଆପଣଙ୍କ ମୋବାଇଲକୁ ଏମିତି ମେସେଜ୍ ଆସିଛି, "Your Aadhaar is not seeded with your bank account", Aadhaar number ଯଦି ବ୍ୟାଙ୍କ ଆକାଉଣ୍ଟ ସହିତ ସିଡେଡ଼ ନଥିବ, ଲିଙ୍କ ନଥିବ, ତାହେଲେ ଆପଣମାନେ ପେମେଣ୍ଟ କରିପାରିବେ ନାହିଁ। ତ କେମିତି ଚେକ୍ କରିବେ, ସେ ବିଷୟରେ ମୁଁ ଦେଖାଉଛି ଆପଣଙ୍କୁ। ଆପଣମାନେ ଏଠାରେ ଦେଖନ୍ତୁ, ଏଇଟା ଆପଣଙ୍କର ଆପ୍ଲାଏ ଷ୍ଟାଟସ୍ ଏମିତି ଲେଖାହେଇଥିବ। ଏଠାରେ ପେମେଣ୍ଟ ସକ୍ସେସ୍ ଲେଖା ହେଇଛି। ଏଇଟା ମୋର ପେମେଣ୍ଟ ସକ୍ସେସ୍ ହୋଇସାରିଛି ଅଲରେଡ଼ି, ସେଥିପାଇଁ ପେମେଣ୍ଟ ସକ୍ସେସ୍ ଶୋ କରୁଛି। ଏଠାରେ ଭ୍ୟୁକୁ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ଭ୍ୟୁ ଅଛି। ଭ୍ୟୁ ଥିବ ସାଇଡ଼୍ରେ, ଭ୍ୟୁକୁ କ୍ଲିକ୍ କରିବେ। ଆପ୍ଲିକେସନ୍ ଭ୍ୟୁ କରିସାରିଲା ପରେ ଆପଣଙ୍କୁ ଏମିତି ଦେଖାଇବ। ବ୍ୟାଙ୍କ ଏଇଟା ଦେଖନ୍ତୁ, "Bank account is seeded with Aadhaar when applied by student." ଏଇଟା ଦେଖନ୍ତୁ, ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ଥିଲା। ଯଦି ଆପଣଙ୍କର ବି ଏମିତି ଶୋ କରୁଥିବ, ତାହେଲେ ଆପଣଙ୍କୁ ପେମେଣ୍ଟ ନିଶ୍ଚିତ ଭାବରେ ମିଳିବ। ଆଧାର ସହିତ ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ତାହେଲେ ଆପଣଙ୍କୁ ପେମେଣ୍ଟ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଯଦି ଆପଣଙ୍କର ଏଠାରେ ରେଡ୍ କଲର୍ରେ ଶୋ କରୁଥିବ, Aadhaar is bank account is not seeded with Aadhaar, then ଆପଣଙ୍କୁ ବ୍ୟାଙ୍କକୁ ଯାଇକି ଆଧାର ଲିଙ୍କ କରିବାକୁ ପଡ଼ିବ। ତ ଏଇଟା ହେଉଛି କମ୍ପ୍ଲିଟ୍ ପ୍ରୋସେସ୍। ତ ପେମେଣ୍ଟ କେତୋଟି ପ୍ରୋସେସ୍ରେ ମିଳେ, ମୁଁ ଆପଣଙ୍କୁ କହିଦେଉଛି। ଯେହେତୁ ଲ୍ୟାପଟପ୍ ଡିବିଟି ସ୍କିମ୍ଟା କଲେଜ କର୍ତ୍ତୃପକ୍ଷ ରିକମେଣ୍ଡ କରନ୍ତୁ ନାହିଁ କି ଡିଷ୍ଟ୍ରିକ୍ଟ ଅଥରିଟି ପାଖକୁ ଯାଏନି, ତ ଡାଇରେକ୍ଟ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଏ। ତ ଫାର୍ଷ୍ଟ ଷ୍ଟେପ୍ ହେଉଛି ଆପଣଙ୍କ ଷ୍ଟାଟସ୍ କ'ଣ ଶୋ କରୁଥିବ, ମୁଁ କହୁଛି। ଫାର୍ଷ୍ଟ ଆପଣଙ୍କ ଶୋ କରିବ provisional approved by department user, provisional approved by department user। ଆପଣଙ୍କ first provisional approve by department user show କରିବ। ଦେନ୍ ଆପଣଙ୍କ status approve by department user show କରିବ। Approve by department user show କରିସାରିଲା ପରେ ପେମେଣ୍ଟ ପ୍ରୋସିଡ୍ ଶୋ କରିବ। ପେମେଣ୍ଟ ପ୍ରୋସିଡ୍ ଶୋ କରିସାରିଲା ପରେ ପେମେଣ୍ଟ ସକ୍ସେସ୍ ହେବ। ଏଇ ଚାରୋଟି ପ୍ରୋସେସ୍ରେ ଆପଣଙ୍କୁ ପେମେଣ୍ଟ ମିଳେ। ତ ଆଉ ଗୋଟେ କଥା କହିହେଉଛି, ଯେହେତୁ ଆପଣଙ୍କ ଲିଷ୍ଟରେ ନେମ୍ ଅଛି, ଯେଉଁ ଷ୍ଟୁଡେଣ୍ଟଙ୍କ ଲିଷ୍ଟରେ ନେମ୍ ଅଛି, ସେମାନେ ବାଧ୍ୟ ହିସାବରେ ପେମେଣ୍ଟ ପାଇବ। ଆପଣଙ୍କ ପାଇଁ 30,000 ଟଙ୍କା ଅଲରେଡ଼ି ସ୍ୟାଙ୍କସନ୍ ହେଇସାରିଛି। ପ୍ରତିବର୍ଷ 45 କୋଟି ଟଙ୍କା ମିଳେ। 15,000 ଷ୍ଟୁଡେଣ୍ଟକୁ 30,000 ଲେଖା 45 କୋଟି ଛାତ୍ରଙ୍କୁ ମିଳେ। ତ ଆପଣମାନେ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କ ପେମେଣ୍ଟ କାହିଁ ଆପଣଙ୍କୁ ହିଁ ମିଳିବ, ଅନ୍ୟ କାହାକୁ ମିଳିବ ନାହିଁ। ତ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକି ଯାଇ ଆଧାର ଲିଙ୍କ କରିଦେବେ। ଏଇଟା ଆପ୍ଲାଏ ଶେଷ ହୁଏ ନାହିଁ। ତ ଏଇଟା ଆପ୍ଲାଏ କରିବା ପାଇଁ ଆଉ ବର୍ଷେ ଟାଇମ୍ ମିଳିବ। ଆପଣ ଏବେ ଆପ୍ଲାଏ ଟାଇମ୍ ଲାଷ୍ଟ ଡେଟ୍ ଦେଖାଉଥିବ, କିନ୍ତୁ ଆଉ ବର୍ଷେ ଟାଇମ୍ ମିଳିବ। କିନ୍ତୁ ଆପଣ ଯେତେ ଶୀଘ୍ର ଆପ୍ଲାଏ କରିବେ, ସେତେ ଶୀଘ୍ର ପେମେଣ୍ଟ ପାଇବେ। ତ ଆପ୍ଲାଏ କରିଦିଅନ୍ତୁ। ଆଉ ପେମେଣ୍ଟଟା ଆପଣଙ୍କୁ ଯଦି ଗତ ବର୍ଷ ଭଳିଆ ହେବ, ତାହେଲେ ଆପଣଙ୍କୁ ଡିସେମ୍ବର ମାସ ସୁଦ୍ଧା ମିଳିଯିବ। ନହେଲେ ଆପଣଙ୍କୁ 6ରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମିଳିଯିବ। 2025 ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆପଣଙ୍କୁ ପେମେଣ୍ଟ ମିଳିଯିବ। ତ ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ ସବିଶେଷ ଜଣାଇ ପାରିଥିବି ଆଉ ଆପଣମାନେ ଜାଣିପାରିଥିବେ ଲ୍ୟାପଟପ୍ ଡିବିଟିରେ ଆପ୍ଲାଏ ଆରମ୍ଭ କରି ପେମେଣ୍ଟ କେମିତି ମିଳେ। ତ ଆଜିର ଆଉ ଯଦି କୌଣସି ଡାଉଟ୍ ଥିବ, ଆପଣମାନେ କମେଣ୍ଟ କରିପାରିବେ। ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ କରିବା, କମେଣ୍ଟ କରିବେ। Thanks for watching this video.